ଗ୍ରାମେ ଗ୍ରାମେ ସତ୍ସଙ୍ଗ ସାଧନା କେନ୍ଦ୍ର ପରିଯୋଜନା ତରଫରୁ ଗ୍ରାମୀଣ କ୍ଷେତ୍ରରେ ଆଧ୍ୟାତ୍ମିକ ବାତାବରଣ ଓ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରିଥିବା ସତ୍ସଙ୍ଗ ସାଧନା କେନ୍ଦ୍ର ରାୟଗଡ଼ା ତରଫରୁ ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ ଦିଗରେ ଅଗ୍ରସର ହେଉଛି। ଜ୍ଞାନ ବିଦ୍ୟା ବୁଦ୍ଧିକୁ ବାଣ୍ଟିଲେ ବଢ଼େ, କୁଣ୍ଠାବୋଧ କଲେ କମେ। ଏହାର ଏକ ନିଦର୍ଶନ ସୃଷ୍ଟି କରିଛି ଏହି ସାଧନା କେନ୍ଦ୍ର। ପ୍ରତ୍ୟେକ ଗ୍ରାମରେ ରାମଧୁନ ବାଜିବ। ସବୁଦିନ ସନ୍ଧ୍ୟାରେ ନିଜ ନିଜ କାମ ଧନ୍ଦା ସାରି ଟିକିଏ ସୁଧବୁତ ଭାବରେ ବସି ଦିନସାରାର ଥକା ମେଣ୍ଟାଇବା ପାଇଁ ଆଉ ବେଳ ନାହିଁ ଆଜିକାର ଆଧୁନିକ ଜନସମାଜ ପାଖରେ। ତେଣୁ ଧୀରେ ଧୀରେ ଧ୍ୟାନ ଉପାସନା ଆଡ଼ୁ ମୁହଁ ଫେରାଇ ଆଣୁଛନ୍ତି ସାଧାରଣ ଲୋକମାନେ। ତେଣୁ ଏହାର ପୁନଃ ପ୍ରଚଳନ ଦିଗରେ ବିଶ୍ୱ କଲ୍ୟାଣ ସାଧନା କେନ୍ଦ୍ରର ପ୍ରତିଷ୍ଠାତା ତଥା ସିଦ୍ଧଗୁରୁ ଯୋଗୀଶ୍ରୀ ଚୈତନ୍ୟ ରାମଜୀଙ୍କ ପର୍ଯ୍ୟବେକ୍ଷଣରେ ରାୟଗଡ଼ା ଜିଲ୍ଲା ସାନ ମାଟିକଣା ଗ୍ରାମ ପଞ୍ଚାୟତର ସିଙ୍ଗନାପୁର ଗ୍ରାମରେ ଏକ ସତ୍ସଙ୍ଗ ସାଧନା କେନ୍ଦ୍ର ପ୍ରସନ୍ନ ହନୁମାନ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରି ମନ୍ଦିରର ନିର୍ମାଣ କାମକୁ ତ୍ୱରାନ୍ୱିତ କରିବାରେ ଲାଗି ପଡ଼ିଛନ୍ତି। ଏହି ଏପରି ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଚାଲିଛି କି ଗ୍ରାମର ଆବାଳ ବୃଦ୍ଧ ବନିତାମାନେ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବେ ସମର୍ପିତ ଅବସ୍ଥାରେ କାମକୁ ଆଗେଇ ନେଉଥିବାରୁ ଦେଖିବାକୁ ମିଳିଛି। ଆଗାମୀ ଦିନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ ତିଥିରେ ଏହାର ଉଦ୍ଘାଟନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଯୋଗୀଶ୍ରୀ କହିଛନ୍ତି। ଏହି ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ସ୍ଥାନୀୟ ଆଖପାଖ ଗ୍ରାମର ଶ୍ରଦ୍ଧାଳୁ ଓ ମଙ୍ଗଳା ମନ୍ଦିରର ସଭାପତି ରାଜେନ୍ଦ୍ର ସାହୁ, ମୋହନ ଗୁରୁ, ମଲାନା ଭାଇ, ଆଲୁଶଙ୍କର ରାଓ, କୃଷ୍ଣ କାଣ୍ଡଙ୍ଗାରୀ, ରାମରାଜୁ, ଗୋବିନ୍ଦ ରାମବାବୁ, ଦିଲ୍ଲୀପ ଭାଇ ଓ ନିର୍ମାଣ ବିଶ୍ୱକର୍ମା ଭାବେ ଶ୍ରୀନୁ ଭାଇ ଏବଂ ଶଙ୍କର ରେଡ୍ଡି ସହଯୋଗ ମଧ୍ୟ କରୁଛନ୍ତି। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।